ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଇନଷ୍ଟାଣ୍ଟ ରସମ୍। ତ ଏଠି ମୁଁ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଛୋଟ, ତ ଆପଣ ନେଇପାରିବେ ହେମଦସ୍ତା, ଆପଣ ଛେଚିକି ବି ବନେଇ ପାରିବେ। ମୁଁ 6ରୁ 7 କୋଲା ଚୋପା ଲଗା ରସୁଣ ନେଇଛି ଆଉ ଫ୍ରେଶ୍ ଭୃସୁଙ୍ଗା ପତ୍ର ନେଇଛି। ଏ ରେସିପି ପାଇଁ ଆପଣ ଫ୍ରେଶ୍ ଭୃସୁଙ୍ଗା ପତ୍ର ନେଲେ ବହୁତ ଭଲ ଲାଗିବ। ତ ମୁଁ ଏଠି ନେଇଛି 30ରୁ 40ଟା ଗୋଲମରିଚ, ଜିରା ଗୋଟେ ଚାମଚ। ତ ଆପଣ ଛେଚିକି ବି ବନେଇବେ ତ ଆହୁରି ବଢ଼ିଆ ଲାଗିବ। ମୁଁ ଏଠି ନେଇଛି ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଏଠି ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଦରଦରା ଗ୍ରାଇଣ୍ଡ ହେଇଯାଇଛି। ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ନେଇଛି ମାନେ ଅଳ୍ପ ତେନ୍ତୁଳି ନେଇଛି, ମଞ୍ଜି ଲଗା ତେନ୍ତୁଳି। ତ 10ରୁ 20 ମିନିଟ୍ ଆଗରୁ ମୁଁ ଏଠି ଭିଜେଇ ନେଇଥିଲି। ତ ଅଳ୍ପ ଭଲସେ ଆମେ ଗୋଳେଇ ନେଲେ ତାର ରସଟା ବାହାରିଯିବ। ଏଠି ଭଲସେ ବାହାର କରିନେବା ମଞ୍ଜି ସବୁକୁ। ଆପଣ ଯେତିକି ରସମ ବନେଇବେ, ସେଇ ଅନୁସାରେ ଆପଣ ତେନ୍ତୁଳି ନେଇପାରିବେ। ମୁଁ ଏଠି ଗୋଟେ ଡେକ୍ଚି ନେଇଛି। ତ ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି, ତ ବହୁତ ଟେଷ୍ଟ ଭଲ ଆସିବ। ତ ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ଏଠି ତେଲ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ତ ଆପଣ ଖାଇସାରିଲା ପରେ ଏଥିରୁ କପେ ପିଇଦେବେ, ଆପଣଙ୍କର ଖାଇବା ହଜମ ହେଇଯିବ। 2ଟା ଶୁଖିଲା ଲଙ୍କା ନେଇଛି। ତ ଗୋଟେ ଚାମଚ ସୋରିଷ ଦେଇଛି। ତ ସୋରିଷକୁ ଭଲସେ ଫୁଟିବାକୁ ଦେବା। ତ ଫୁଟିଗଲା ପରେ ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଛି। ତ ଭଲସେ ଫ୍ରାଏ ହେଇଗଲାଣି। ବହୁତ ହି କମ୍ ସମୟ ଲାଗୁଛି। ଆପଣ ଥରେ ବନାନ୍ତୁ ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏଠି ଭାଜି ହେଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଗୋଲମରିଚ, ରସୁଣ, ଜିରା, ଭୃସୁଙ୍ଗା ପତ୍ରରେ ଏଇଠି ଦେଇଦେବା। ଗ୍ୟାସ୍ର ଏଇଟା ଆମେ ଏଠି ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ ଗୋଟେ ମିନିଟ୍ ଭଲସେ ଭାଜି ନେବା ସବୁକୁ। ତ ଭାଜିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିବ। ତ ଏଠି ଭାଜି ହେଇସାରିଲାଣି। ତ ତେନ୍ତୁଳି ମଣ୍ଡ ବାହାର କରିକି ରଖିଥିଲେ ଏଠି ଆଡ଼୍ କରିନେବା। ଆପଣ କେତିକି ଖଟା ଖାଇବେ, ସେଇ ଅନୁସାରେ ଆପଣ ତେନ୍ତୁଳି ଏଠି ୟୁଜ୍ କରିବେ। ତ ଏଠି ମୁଁ ଖଟାର ବାଲାନ୍ସ ପାଇଁ ମୋ ପାଣି ଯେତିକି ଦରକାର, ଆପଣ ଟେଷ୍ଟ କରିକି ଆପଣ ସେଇ ଅନୁସାରେ ଏଠି ପାଣି ଆଡ଼୍ କରିନେବେ। କାରଣ ତ ରସମଟା ବେଶୀ ଖଟା ହେଲେ ଭଲ ଲାଗିବନି କି ବିନା ଖଟାରେ ବି ଭଲ ଲାଗିବନି। ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିନେବେ। ଏଠି ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଅଧ ଚାମଚ ଦେଇଛି ମୁଁ ଏଠି ବ୍ଲାକ୍ ସଲ୍ଟ, ଯେଉଁଟା କଳା ଲୁଣ। ତ ଖଣ୍ଡେ ଛୋଟ ଟେଷ୍ଟର ବାଲାନ୍ସ ପାଇଁ ଅଳ୍ପ ଗୁଡ଼ ଦେଇଛି। ତ ଏସବୁକୁ 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଭଲସେ ବଏଲ୍ କରିନେବା। ଆର ଟେଷ୍ଟଟା ବହୁତ ବଢ଼ିଆ। ଆଉ ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଦେଖିପାରୁଥିବେ, ଭଲସେ ଫୁଟିଗଲାଣି। ତ ଥରେ ବନାନ୍ତୁ, ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ 2ରୁ 3 ମିନିଟ୍ ବଏଲ୍ ହେଇଗଲାଣି, ଆକୁ ବନ୍ଦ କରିନେବା। ବେଶୀ ପରିଶ୍ରମ ବି ଲାଗିବନି। ତ ଏଠି କଟା ଧନିଆ ପତ୍ର ଦେଇଦେଇଛି। ତ ଗରମ ଭାତ ସହିତ ଏନ୍ଜୟ କରନ୍ତୁ।